ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ୍ ଭିଡ଼ିଓ, ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ କହିବି, ଆସିଗଲା ଚିଠି ଆପଣଙ୍କର ଶିଶୁ ମହୋତ୍ସବ ସୁରଭି 2023 ଏବଂ ଓଡ଼ିଶା ମିଲେଟସ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଗ ସମ୍ବନ୍ଧରେ ଆସିଛି। ଏବଂ ସୁରଭି ପ୍ରୋଗ୍ରାମ ଯେଉଁ ପ୍ରତ୍ୟେକ ବର୍ଷ ଆମର ବିଦ୍ୟାଳୟମାନଙ୍କରେ ହୁଏ, ସବୁ ବିଦ୍ୟାଳୟମାନଙ୍କରେ ହୁଏ, ତ ଏ ବର୍ଷ ମଧ୍ୟ ହେବ। ତ ସେ ବିଷୟରେ ଚିଠିଟିଏ ଆସିଛି। ତ ଦେଖିବା କିପରି କ'ଣ ହେବ, ସେ ବିଷୟରେ ଇନ୍ ଡିଟେଲ୍ ଭିଡ଼ିଓରେ ଆଲୋଚନା କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ମୋତେ ସେଠି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ପ୍ରତିବର୍ଷ ଆମ ମାନେ ବିଦ୍ୟାଳୟମାନଙ୍କରେ ହୁଏ ସୁରଭି କାର୍ଯ୍ୟକ୍ରମ, କ୍ଲଷ୍ଟରରେ ହୁଏ, ବ୍ଲକରେ ହୁଏ ଏବଂ ରାଜ୍ୟରେ ମଧ୍ୟ, ଡିଷ୍ଟ୍ରିକ୍ଟରେ ହୁଏ ଏବଂ ରାଜ୍ୟରେ ହୁଏ। ତ ସୁରଭି କାର୍ଯ୍ୟକ୍ରମ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି, କିନ୍ତୁ ଏଇଟା ଯେଉଁ ଟିକେ ଅଲଗା ଅଛି, କ'ଣ ଅଲଗା ଅଛି ମଧ୍ୟ କହିବି। ଦେଖନ୍ତୁ, ଓଡ଼ିଶା ସରକାର ପତ୍ର ସଂଖ୍ୟା ତ ଆପଣ ଦେଖୁଛନ୍ତି, ତାରିଖ ହେଉଛି 8/9/2023 ଏବଂ ସମସ୍ତ ଆଶ୍ୱତୀ ଏସ୍ କରିଛନ୍ତି ଆଇଏଏସ୍, କମିଶନ ତଥା ଶାସନ ସଚିବ କରିଛନ୍ତି, ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ସମଗ୍ର ଶିକ୍ଷା ଓଡ଼ିଶାକୁ। ଶିଶୁ ମହୋତ୍ସବ ସୁରଭି 2023 ଆଉ ଓଡ଼ିଶା ମିଲେଟସ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ କ'ଣ ହେଇଛି ନା, ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମର ଗୋଷ୍ଠୀ ସହଯୋଗ ସଚେତନତା ନିମନ୍ତେ ଆପଣମାନଙ୍କ ପ୍ରୟାସକୁ ସାଧୁବାଦ ଜଣାଉଛି। ଚଳିତ ବର୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 କାର୍ଯ୍ୟକ୍ରମ କେବେରୁ କେବେ ଭିତରେ ହେବ ଦେଖନ୍ତୁ ନା, 14/11/2023 ଠାରୁ 16/11/2023 ତାରିଖ ପର୍ଯ୍ୟନ୍ତ ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ, ୟୁନିଟ୍ 9, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ତାମାନେ ଆପଣ ଜାଣିପାରିଲେ, 14/11/2023 ଠାରୁ 16/11/2023 କେଟା ହେବ ନା ରାଜ୍ୟସ୍ତରୀୟ ହେବ, ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ, ୟୁନିଟ୍ 9, ଭୁବନେଶ୍ୱର ପରିଷଦ ହେବ। ଏହି କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଚଳିତ ବର୍ଷ ସୁରଭି 2023ର ମୁଖ୍ୟ ପ୍ରସଙ୍ଗ ରହିଛି, କ'ଣ ରହିଛି ନା ଶିକ୍ଷା ପାଇଁ ପୋଷଣ। ଏଇଟା ବି ମନେ ରଖନ୍ତୁ, ନ୍ୟୁଟ୍ରିସନ୍ ଫର୍ ଏଜୁକେସନ୍, ଶିକ୍ଷା ପାଇଁ ପୋଷଣ, ଯେ ଆମର ପ୍ରକୃତରେ ପାଠ ପଢ଼ିବା ପାଇଁ କ'ଣ ଦରକାର, କେଉଁ ଖାଦ୍ୟ ଦରକାର, କେଉଁ ପୋଷଣଟା ଦରକାର, ସେ ବିଷୟରେ ହେଉଛି ତାର ମୁଖ୍ୟ ଟପିକ୍ ରହିଛି, ଏ ବର୍ଷ ପାଇଁ ଟପିକ୍ ରହିଛି। ହଁ, ପ୍ରତ୍ୟେକ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, କ୍ଲଷ୍ଟର ସ୍ତରରେ, ବିଦ୍ୟାଳୟ ସ୍ତରରେ ଗୋଟେ ଗୋଟେ ଦିନ ହେବ ଏବଂ ସିଏ ହେବ ରାଜ୍ୟ ସ୍ତରରେ 14/11/23 ଠାରୁ 16/11 ପର୍ଯ୍ୟନ୍ତ ଚାଲିବ। ଏତଦ୍ ବ୍ୟତୀତ ଚଳିତ ବର୍ଷ ଆନ୍ତର୍ଜାତୀୟ ମିଲେଟସ୍ ବର୍ଷ ପାଳନ ଅବସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଓଡ଼ିଶା ମିଲେଟସ୍ ମିଶନ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସହଭାଗିତାରେ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ମିଲେଟସ୍ ଉପାଦେୟତା, ସଚେତନତା, ଶାରୀରିକ ସୁସ୍ଥତା ପାଇଁ ଏହାର ଆବଶ୍ୟକତା ତଥା ପ୍ରଚାର ପ୍ରସାର ପାଇଁ କେତେକ ପ୍ରତିଯୋଗିତା ଆୟୋଜନ କରାଯିବ, ଯାହାକି ସୁରଭିର ବିଭିନ୍ନ ଉପଯୋଗିତା ସହିତ ବିଦ୍ୟାଳୟ ସ୍ତରଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏକ ସମୟରେ ଅନୁଷ୍ଠିତ ହେବ। ମାନେ ଆନ୍ତର୍ଜାତିକ ମିଲେଟସ୍ ବର୍ଷ ଯେଉଁ ପାଳନ କରାହେଉଛି, କୃଷି କ'ଣ ପାଇଁ ନା କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ ଯେଉଁ କରିଛି ଏଟାକୁ, ଇଏ କ'ଣ କରିଛି, ସୁରଭି ସହିତ ଏଡ୍ କରିଛି ଓଡ଼ିଶା ମିଲେଟସ୍ ମିଶନକୁ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସୁରଭି ସହିତ ତାକୁ ଏଡ୍ କରାହେଇଛି, କରିକି ତା ସାଙ୍ଗରେ କରାଯିବ ଏ କାର୍ଯ୍ୟକ୍ରମଟା। ତେଣୁ ସୁରଭି 23 ଏବଂ ଓଡ଼ିଶା ମିଲେଟସ୍ ମିଶନର ସବିଶେଷ ନିୟମାବଳୀ ପୃଥକ ପୃଥକ ଭାବରେ ଏଥିରେ ଅଲଗା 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 ହେବ। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ 21/9/2023 ଠାରୁ 23/9/2023 ତାରିଖ କ୍ଲଷ୍ଟର ସ୍ତରରେ। ଦେଖନ୍ତୁ, ବିଦ୍ୟାଳୟ ସ୍ତରରେ କେବେ ହେବ ମାନେ 21/9/2023 ଠାରୁ ଆରମ୍ଭ ହେବ। ସେଠି 11, ଏଠି ବର୍ତ୍ତମାନ 9, 10, 11। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ମାନେ ସେପ୍ଟେମ୍ବର 21ରୁ ଆରମ୍ଭ ହେଇକି 23 ଭିତରେ ହେବ। କ୍ଲଷ୍ଟରରେ 25ଟାରୁ ଆରମ୍ଭ ହୋଇକି ସେପ୍ଟେମ୍ବର 25ରୁ ହେଉଛି ଅକ୍ଟୋବର 3 ପର୍ଯ୍ୟନ୍ତ ହେବ। ବ୍ଲକ ସ୍ତରରେ ଅକ୍ଟୋବର 16ରୁ ଆରମ୍ଭ ହେଇକି ଅକ୍ଟୋବର 20 ପର୍ଯ୍ୟନ୍ତ ହେବ, 23 ମସିହା କଥା କହୁଛି। ଏବଂ ଜିଲ୍ଲା ସ୍ତରରେ ଅକ୍ଟୋବର ହେଉଛି ନଭେମ୍ବର 1ରୁ ଆରମ୍ଭ ହେଇକି ନଭେମ୍ବର 5 ପର୍ଯ୍ୟନ୍ତ ହେବ, ଆୟୋଜିତ ହେବ। ବିଭିନ୍ନ ସ୍ତରର ସୁରଭି 2023 କାର୍ଯ୍ୟକ୍ରମ, ଓଡ଼ିଶା ମିଲେଟସ୍ କାର୍ଯ୍ୟକ୍ରମ ଯେଉଁ ଅଛି, ମିଶନ ପ୍ରତିଯୋଗିତା ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଏକ ନିୟମାବଳୀ ଆପଣମାନଙ୍କ ଗୋଚରାର୍ଥ ପ୍ରେରଣ କରାଗଲା। ତଦନୁଯାୟୀ ବିଦ୍ୟାଳୟର କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ପିଲାମାନଙ୍କର ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ମନୋନୀତ କୃଷି କୃତି ପ୍ରତିଯୋଗିତା ରାଜ୍ୟସ୍ତରରେ ଏବଂ ଶିଶୁ ମହୋତ୍ସବ ସୁରଭି ଓ ଓଡ଼ିଶା ମିଲେଟସ୍ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ଦିଆଯିବ। ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ସୁରଭି 2023 କାର୍ଯ୍ୟକ୍ରମରେ ଆୟୋଜିତ ନିମନ୍ତେ ଆବଶ୍ୟକ ଅର୍ଥରାଶି ସମଗ୍ର ଶିକ୍ଷାର ଅଭିନବ ବିଭାଗରୁ ଖର୍ଚ୍ଚ କରାଯିବ। ତେଣୁ ଆପଣମାନେ ଦେଖିଲେ, କୃଷି ପ୍ରତିଯୋଗିତା ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଯେଉଁ ସୁରଭି ଏବଂ ଓଡ଼ିଶା ମିଲେଟସ୍ ମିଶନ କାର୍ଯ୍ୟକ୍ରମ ଭାଗ ନେବାର ସୁଯୋଗ ଦିଆଯିବ। ଆପଣମାନେ ଦେଖନ୍ତୁ ଭଲ ଭାବରେ। ତେଣୁ ରହିଲା ଯେଉଁ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ସୁରଭି 2023 କାର୍ଯ୍ୟକ୍ରମ ଆୟୋଜିତ ହେବ। ଅର୍ଥରାଶି ବି ଆସିଯାଇଛି ଏବଂ ଏଗୁଡ଼ାକ ହେଇକି ଆପଣଙ୍କର ଧୀରେ ଧୀରେ ସୁରଭି 2023 ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ ସଫଳ ରୂପାୟନ ଆପଣଙ୍କ ସହଯୋଗ କାମନା କରୁଛି। ଶୁଭେଚ୍ଛା ସହିତ ଦିଆହେଇଛି। ତ ଆପଣମାନଙ୍କୁ ମୁଁ କହିଲି, ଚିଠିଟି ଆସିଯାଇଛି, କେବେ ହେବ ଆପଣମାନେ ଦେଖିଦିଅନ୍ତୁ। ମୁଖ୍ୟ ଜିନିଷ ଆପଣମାନଙ୍କର 21/9/2023ଠୁ, ମାନେ ସେପ୍ଟେମ୍ବର 21ରୁ ସେପ୍ଟେମ୍ବର 23 ପର୍ଯ୍ୟନ୍ତ ହେବ ବିଦ୍ୟାଳୟରେ ଯେକୌଣସି ଗୋଟିଏ ଦିନ। କ୍ଲଷ୍ଟର ସ୍ତରରେ ହେବ 25ରୁ 3 ତାରିଖ, ଯେକୌଣସି ଗୋଟିଏ ଦିନ, ସେପ୍ଟେମ୍ବର 25ରୁ ଅକ୍ଟୋବର 3। ବ୍ଲକ ସ୍ତରରେ ହେବ ଅକ୍ଟୋବର 16ରୁ ଅକ୍ଟୋବର 20। ଜିଲ୍ଲା ସ୍ତରରେ ହେବ ଅକ୍ଟୋବର 1ରୁ, ସରି, ନଭେମ୍ବର 1ରୁ ନଭେମ୍ବର 5। ତ ଶିକ୍ଷା ପୋଷଣ ପାଇଁ ରହିଛି ଟପିକ୍, ଶିକ୍ଷା ପାଇଁ ପୋଷଣ। ଆସିଗଲା ଚିଠି। ତ ଆପଣମାନେ ପିଲାମାନେ ତୁମେ ଯଥାଶୀଘ୍ର ପ୍ରିପେୟାର ହେଇଯାଅ ଏଇ ଟପିକ୍କୁ ନେଇକି। ତ ଆଗକୁ ଆସିବି, ଇନ୍ ଡିଟେଲ୍ ମଧ୍ୟ କହିବି ସୁରଭି ଉପରେ। ତ ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।